ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ମହରମ। ପୃଥିବୀର ବହୁ ଧର୍ମ ଓ ଧର୍ମାବଲମ୍ବୀ ଅଛନ୍ତି। ପ୍ରତ୍ୟେକ ଧର୍ମର ନିର୍ଦ୍ଦିଷ୍ଟ ପର୍ବପର୍ବାଣୀ ଅଛି। ଇସଲାମ ଧର୍ମ ପୃଥିବୀର ଏକ ପ୍ରାଚୀନ ଧର୍ମ। ମହରମ ସିଆ ମୁସଲମାନଙ୍କର ଏକ ପ୍ରଧାନ ଉତ୍ସବ। ମହାପୁରୁଷ ମୁହମ୍ମଦଙ୍କର ନୀତି ଓ ଧାର୍ମିକ ହୁସେନଙ୍କର ଆତ୍ମୋତ୍ସର୍ଗର ସ୍ମୃତିରେ ସମ୍ମାନ ପ୍ରଦର୍ଶନ ପୂର୍ବକ ସିଆ ମୁସଲମାନମାନେ ଏହି ପର୍ବଟିକୁ ଆନ୍ତରିକତା ଓ ନିଷ୍ଠାର ସହିତ ପାଳନ କରିଥାନ୍ତି। ମହରମର ପାଳନର ମୂଳରେ ଐତିହାସିକ ପୃଷ୍ଠଭୂମି ଅଛି। ଧର୍ମ ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କର ଦୁଇ ଜଣ ନାତି ଥିଲେ। ସେମାନେ ହେଉଛନ୍ତି ହାସନ ଓ ହୁସେନ। ମହମ୍ମଦଙ୍କର ମୃତ୍ୟୁ ପରେ ସେମାନେ ଉତ୍ତରାଧିକାରୀ ହୋଇଥିଲେ। ତତ୍କାଳୀନ ଡାମସ୍କସର ଖଲିଫା ୟୁଜିନ୍ ହାସନ ହୁସେନଙ୍କର ଉତ୍ତରାଧିକାରିତ୍ୱକୁ ଓ ନେତୃତ୍ୱକୁ ଗ୍ରହଣ କଲେ ନାହିଁ। ଫଳରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଖଲିଫା ଏବଂ ହାସନ ଓ ହୁସେନଙ୍କ ମଧ୍ୟରେ ଏକ ଯୁଦ୍ଧ ହେଲା। ହାସନ ଖଲିଫାଙ୍କ ଷଡ଼ଯନ୍ତ୍ରର ଶିକାର ହୋଇ ମୃତ୍ୟୁବରଣ କଲେ। ହୁସେନ ସେତେବେଳର ସର୍ବାଧିକ ସାହସୀ ଓ ପବିତ୍ର ବ୍ୟକ୍ତି ଥିଲେ। ସେ ଶତ୍ରୁମାନଙ୍କ ବିରୋଧରେ ଦୀର୍ଘ 20 ବର୍ଷ ଅବିଶ୍ରାନ୍ତ ଯୁଦ୍ଧ କଲେ। ଶେଷରେ ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ପଳାତକ ହେଲେ। ହୁସେନ ମରୁପ୍ରାନ୍ତର ଅତିକ୍ରମ କରିବାକୁ ଲାଗିଲେ। ଶତ୍ରୁପକ୍ଷ ତାଙ୍କର ପଳାୟନବାର୍ତ୍ତା ଜାଣିପାରି ତାଙ୍କର ପଶ୍ଚାତ୍ ଧାବନ କଲେ। ୟୁଫ୍ରେଟିସ୍ ନଦୀକୂଳରେ କାରବା ପ୍ରାନ୍ତରେ ଖଲିଫା ଓ ହୁସେନଙ୍କ ସୈନିକ ମଧ୍ୟରେ ଭୀଷଣ ସଂଗ୍ରାମ ହେଲା। ଶତ୍ରୁସୈନ୍ୟଦ୍ୱାରା ଅବରୁଦ୍ଧ ହୁସେନ ଶେଷରେ ପରାଜିତ ହେଲେ। ସେ ବନ୍ଦୀ ହୋଇ 10 ଦିନ ପର୍ଯ୍ୟନ୍ତ କାରାଗାରରେ ରହିଲେ। ତାଙ୍କୁ ଖାଦ୍ୟ କିମ୍ବା ପାନୀୟ କିଛି ଦିଆଗଲା ନାହିଁ। ଦଶମ ଦିନ ତାଙ୍କୁ ହତ୍ୟା କରାଗଲା। ହୁସେନଙ୍କର ତ୍ୟାଗ ଓ ବୀରତ୍ୱର ସ୍ମୃତିଚାରଣ ନିମିତ୍ତ ପ୍ରତିବର୍ଷ ମହରମ ଉତ୍ସବ ମୁସଲମାନମାନେ ପାଳନ କରିଥାନ୍ତି। 10 ଦିନ ପର୍ଯ୍ୟନ୍ତ ମହରମ ପର୍ବ ପାଳନ କରାଯାଏ। ମହରମ ମାସର ପ୍ରଥମ ଦିନ ଏହା ଆରମ୍ଭ ହୋଇ ଦଶମ ଦିନ ଶେଷ ହୁଏ। ଆବାଳବୃଦ୍ଧ, ଉଚ୍ଚନୀଚ ନିର୍ବିଶେଷରେ ମହମ୍ମଦୀୟମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସମବେତ ହୁଅନ୍ତି। ସେମାନଙ୍କର ସମାବେଶକୁ ଶୋକାର୍ତ୍ତ ପରିଷଦ କୁହାଯାଏ। ସେମାନେ ସବୁଜ କୁର୍ତ୍ତା ପରିଧାନ କରିଥାନ୍ତି ଏବଂ ବେକରେ କଲାବା ବାନ୍ଧିଥାନ୍ତି। ସେମାନେ ପ୍ରାର୍ଥନାରେ ସମଗ୍ର ଦିନଟିକୁ ଅତିବାହିତ କରନ୍ତି। ମୁସଲମାନମାନେ ପର୍ବ ସମୟରେ ଉପବାସ କରିଥାନ୍ତି। ଏହି ପର୍ବକାଳ ସେମାନଙ୍କ ପକ୍ଷରେ ଅତ୍ୟନ୍ତ ପବିତ୍ର। ଏହି ସମୟରେ ଦରିଦ୍ରମାନଙ୍କୁ ଭିକ୍ଷା ଦିଆଯାଇଥାଏ। ମହରମ ପ୍ରକୃତରେ ଏକ ପର୍ବ ହେଲେ ମଧ୍ୟ ଶୋକ, ଦୁଃଖ ଓ କରୁଣାର୍ତ୍ତ ଉତ୍ସବ। ଶୋକାକୁଳ ନରନାରୀମାନଙ୍କର ଗଭୀର ଦୁଃଖାନୁଭୂତି ବାସ୍ତବିକ ଅବର୍ଣ୍ଣନୀୟ। ମହରମର ଆଦର୍ଶରେ ଅନ୍ୟମାନେ ଅନୁପ୍ରାଣିତ ହେବା ଉଚିତ। ମହରମ ଉପଲକ୍ଷେ ଟିମ୍ ଓଡ଼ିଆ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।